ବାବାମଣି ନର୍ସିଂହୋମକୁ ସିଲ୍ କଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସିମୁଳିଆରେ ଥିବା ବାବାମଣି ନର୍ସିଂହୋମରେ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ଲିଙ୍ଗ ନିରୂପଣ ମେସିନ୍ ସହିତ ଗୃହକୁ ସିଲ୍ କରାଯାଇଛି। ସୂଚନାରୁ ପ୍ରକାଶ ଯେ ସିମୁଳିଆ ଥାନା ଅଧୀନ ମାର୍କୋଣା ରିଆ ଗ୍ରାମରେ ଥିବା ବାବାମଣି ଉପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ କାଗଜପତ୍ର ଯାଞ୍ଚ କରିଥିଲେ। ମାତ୍ର ନର୍ସିଂହୋମ ପକ୍ଷରୁ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲେ। ଏଥିସହିତ ଲିଙ୍ଗ ନିରୂପଣ ଯନ୍ତ୍ରରେ 2 ବର୍ଷ ଧରି ଡାକ୍ତର ନିଯୁକ୍ତି ନଥାଇ କିପରି କାର୍ଯ୍ୟ ଚାଲୁଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଏହି ତଦନ୍ତ ସମୟରେ ଦୁଇ ଜଣିଆ ଟିମ୍ ସହିତ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସିଡିପିଓ ଝୁଲଣା ସୁନ୍ଦରୀ ଜେନା ଓ ସିମୁଳିଆ ପୋଲିସ ଉପସ୍ଥିତ ରହିଥିଲେ। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅସ୍ମିତା ଟିଭି।